ସୋ ଗାଇସ୍, କିଛି ଦିନ ପରେ ଯୋଗେଶ ଦାଦା ଲାଇଭ୍ ହେଇଥିଲେ ଆଉ ଲାଇଭ୍ରେ ଯେନ୍ଟାକି ଜିତୁର ଯେନ୍ ଲେଖିଥିଲା ଫେସବୁକ୍ରେ ଯେନ୍ କୌଣସି ପଶ୍ଚିମ ଓଡ଼ିଶା ଆମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଦେବୁନି ଯେନ୍ ଲେଖିଥିଲା, ତାପରେ ସେ ଯୋଗେଶ ଦାର ଲାଇଭ୍କେ ଦେଖିକରି କିଛି ଗାଣ୍ଡୁ ଲୋକମାନେ ସହି ନା ପାରବାର୍ ସେ ଯୋଗେଶ ଦା ଆଉ ମନୋଜ ମିଶ୍ର ବିଷୟରେ କାଣା କାଣା କହିଛନ୍ ଯେ ସେଟା ଚାଲୁ କରୁଛନ୍। ସେମାନଙ୍କୁ ମୁଇଁ ରୋଷ୍ଟ ମାରୁଛେ, ସେମାନଙ୍କୁ ଆଜକା ମୁଇଁ କେଚମି। ତମେ ଖାଲି ଭିଡ଼ିଓରେ ଲାଷ୍ଟ ତକ୍ ବନି ରହ, ସେମାନଙ୍କୁ କେନ୍ତା କେନ୍ତା କେଚା ନଉଛେ ଯେ ଦେଖ। ତ ଚାଲ ଭିଡ଼ିଓ ଚାଲୁ କର, କାଣା କାଣା ସେ ଗାଣ୍ଡୁଟା କାଣା ବୋଲୁଛି, ଚାଲୁ କର, ଚାଲୁ କର ଭିଡ଼ିଓ।
ତୋ ଗାଣ୍ଡରେ ଯଦି ଦମ ଅଛି, ମଣିଷ ଛୁଆ, ତୁ ମଣିଷ ଛୁଆ, ତୋ ଗାଣ୍ଡରେ ଦମ ଅଛି, ଅଣ୍ଡ୍ରି ପୁଅ ଆ ସାମ୍ନା କରିବା।
ଇଟା ତୋର ମାତୃଭାଷା କାଁ? ଇଟା ତୋର ମାତୃଭାଷା? ହେଁ, ଆମର ସମ୍ବଲପୁରିଆ ହୁଡ଼ା ଥରେ ଯଦି ଶୁନି ପକେଇଛୁ ତୋର କାନ କୁନେ ଫାଟିଯିବା ପୁରା, ଜାଣିଛୁ କି? ଏକରେ ତ ତୁ ପିଇଛୁ ଆଉ କ୍ୟାମେରା ସାମରେ ଆସିକରି ବକ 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 ଏଟା କାଣା କରୁଛୁ? ହେଁ, ବେଶୀ ପୋଷ୍ଟ ଝାଡ଼ି ଦେଇଛି, ହେଁ, ମାରି ଦେଇଛୁ ପୋଷ୍ଟ। କାଣା ପିଇଛୁ?
ଆରେ ଜୋଜୋ, ତତେ ଓପନ ଚ୍ୟାଲେଞ୍ଜ କରୁଛି।
ତୁ କିଏ ବେ? ତୁଇ କିଏ ବେ? ଯୋଗେଶ ଦା କେ ଓପନ ଚ୍ୟାଲେଞ୍ଜ ଦେବୁ ତୁଇ? ହେଁ, ତୁଇ ଯୋଗେଶ ଦା କେ ଓପନ ଚ୍ୟାଲେଞ୍ଜ ଦଉଛୁ? ଯୋଗେଶ ଦା କେ ଦର୍ଶନ କରବାର କେ ପଡ଼ଲେ ଲାଇନ ଲମ୍ବାର କେ ପଡ଼ବା।
ସାବାସ୍।
କ'ଣ କହୁଥିଲୁ? ମୁଁ 50,000 ଲକ୍ଷେ ଟଙ୍କା କମଉଥିଲି। ଆବେ ତତେ କିଏ ଚିହ୍ନି ନାହାନ୍ତି।
କଥା ଗୋଟେ କହମି କେଁ? ତୁଇ ଯେନ୍ କହିଲୁ ଯେନ୍ ତୋତେ କିଏ ଚିହ୍ନି ନାହାନ୍ତି ଯେନ୍ ବୋଇଲୁ ଯେନ୍, ୟୁଟ୍ୟୁବ ନିକେ ଯିବୁ, ସର୍ଚ୍ଚ କରିବୁ ଜୋଜୋ J5 production search କରିବୁ, 2 million subscriber complete ହେବାର କେ ଯାଉଛେ। ତୋତେ କେନ୍ କୁକୁର ଚିହ୍ନିଛେ ବେ? ହଟ୍।
ଆଉ ତୁ ଯୋଉ ମୁଁ ସେ କିଏ ମୁଁ ଚିହ୍ନିନି ଟୋଟାଲି, ମୁଁ ତ ଚିହ୍ନିନି କିଏ ସିଏ।
ଆପଣ ତାକୁ ଦେଖିଛନ୍ତି ଆଗରୁ?
ଇବା ହୋ, ତୁଇ ନାଇଁ ଚିହ୍ନି ଆମର ଯୋଗେଶ ଦାଦା କେ? ନାଇଁ ଚିହ୍ନି ତୁଇ? ହେଁ, ତ ଏତେ କଥା କେନ୍ତା କହୁଛୁ ବେ ତୁଇ? ତୁଇ ଯୋଗେଶ ଦା ବିଷୟରେ କାଣା ଜାନିଛୁ ଯେ ଏତେ କଥା କହିଦେଲୁ ନ, ବକିଦେଲୁ ନ ବେ କ୍ୟାମେରା ସାମନେ ଆସି କରି ପେଗେ ମାରିକରି? ଆରେ ମାଇଣ୍ଡ ଗେମ୍ ଯେନ୍ ଫିଲ୍ମ ଯେନ୍ ବାହାରିଛେ, ହେ ଫିଲ୍ମ ଲାଗି ତମର ଗାଁର ଜଲ୍ଲାନ ରିଲିଜ ନୁହେଁ। ଆଉ ତମର ଗାଁର ଜଲ୍ଲାନ ବେଲେ ଯେତେବେଲେ ରିଲିଜ ହେବା, ରିଲିଜ ହେଇକରି ଆଉ ଫିଲ୍ମ ମାନେ ଯେନ୍ ଆମର ସମ୍ବଲପୁରୀର ଯେନ୍ ବନବା, ସେତେବେଲେ ତ କେନ୍ତା କରବାର ଏଇ ମାନେ କେନ୍ତା କରବେ ବୋ ମାନେ? ହେ ମୂଷା ମରା ଟିକେ ଟିକେ ଖାଇକେ ମରିଯିବ ବୋ।
हमारे यहाँ ऐसा ही होता है।
ହ୍ୟାଲୋ ଗାଇସ୍, ଯେନ୍ତା କି ଦେଖଲ ଗୋଟେ ଗାଣ୍ଡୁକେ ରୋଷ୍ଟ ମାରଲି, ସେ ଗାଣ୍ଡୁକେ ମୁଇଁ ରୋଷ୍ଟ ମାରଲି। ତ ସେ ଯୋଗେଶ ଦାଦାକେ ଆସିକରି କହୁଛେ ଓପନ୍ ଚ୍ୟାଲେଞ୍ଜ ଦଉଛେ, ଇନ୍ଦା ସେନ୍ଦା ସେନ୍ଦା ଇନ୍ଦା ବାର ମିତିରେ କଥା କହୁଛେ, ସେଟା ମତେ ବହୁତ ଖରାପ ଲାଗଲା। ତ ଯୋଗେଶ ଦା ଲାଇଭ୍ରେ ଆସିକରି କାଣା କହୁଛନ୍ ସେ କଥାକେ ବୁଝିକରି ସେନା କହେତା ସେ ପିଲାଟା, ଆଉ ସେ ଆସିକରି ନେହେଲାଟା ବକି ଦଉଛେ, ତ ସେଟା ମତେ ବହୁତ ଖରାପ ଲାଗଲା, ହେଥିଲାଗି ମୁଇଁ ରୋଷ୍ଟ ମାରଲି। ଆଉ ଇନ୍ଦା ଗାଣ୍ଡୁ ମାନଙ୍କୁ ରୋଷ୍ଟ ମାରବାର କଥା। ସୋ ଗାଇସ୍, କମେଣ୍ଟ ମାନେ କରୁଛ, ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ। ଆଉ ବହୁତ ଲୋକ କମେଣ୍ଟରେ ହୁଡ଼ୁଛ ବି, ତ ହୁଡ଼, ତମକୁ ମନା ନାହିଁ। ତମେ ଯେନ୍ ହିସାବେ ହୁଡ଼ୁଛ, ମୋର୍ ହିସାବେ ମୁଇଁ ତମକୁ ବତେଇ ଦଉଛେ, ମୁଇଁ ବି ପେଲଘେ ଦଉଛେ ସେମାନଙ୍କୁ, ମୁଇଁ ବି ମୋର୍ ହୁଡ଼ାରେ ପେଲଘେ ଦଉଛେ ସେମାନଙ୍କୁ। କମେଣ୍ଟ ମାନେ କରୁଛ, ରିପ୍ଲାଏ ବି ମିଲି ଯାଉଛେ। ଆଉ ମୁଇଁ ତ ହେନ୍ତା ଲୋକ ନୁହେଁ, ମୁଇଁ ଯେ ଯେନ୍ତା କମେଣ୍ଟ କରବା ସେଟାକେ ସେ କମେଣ୍ଟରେ ମୁଇଁ ରିପ୍ଲାଏ ଦେଇଦେସି। ଆଜିର ରୋଷ୍ଟ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବ। ତମର ଭାଇକେ ଟିକେ ମାଙ୍ଗର ସପୋର୍ଟ କରବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ ରୋଷ୍ଟରେ ଭେଟ ହେମା। ତ thanks for watching, bye.